ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଯେଉଁ ସ୍ମାର୍ଟଫୋନ୍ରେ ଲୁଚିଥିବା ପୁରା ଜି ଫାଡ଼ ସିକ୍ରେଟ୍ ହ୍ୟାକ୍ ଟ୍ରିକ୍ସ ବିଷୟରେ କହିବି।
तो उससे मेरा क्या फायदा?
ହେ ଫାଇଦା ହବ ନା? ଚାଲ ଆରମ୍ଭ କରିବା ସବୁଯାକ ଟ୍ରିକ୍ ବିଷୟରେ। ହେଲେ ତା ପୂର୍ବରୁ ମୁଁ କେତୋଟି ମାନେ ଟ୍ରିକ୍ସ କହିବି, ମୁଁ ବି ନିଜେ ଜାଣିନାହିଁ। ଯାହାକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, କେଉଁଠି କିଛି ସ୍କିପ୍ କରିବେ ନାହିଁ, ନହେଲେ ବହୁତ ସାରା ହ୍ୟାକ୍ ଟ୍ରିକ୍ସ ଜମା ବି କିଛି ଜାଣିପାରିବେ ନାହିଁ, ତଗଡ଼ା ତଗଡ଼ା କାମ ସବୁ କରି ନେଇପାରିବେ। ଆରେ ଆଉ ଗୋଟେ କଥା, ଯାହାକି କିଛି ମାନେ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ବି ଦରକାର ନାହିଁ। ଚାଲ ଚାଲ ଚାଲ, ଜଲ୍ଦି ମାନେ କହିଦେଉଛି।
चल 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 चल।
ଟ୍ରିକ୍ ନମ୍ବର 1। ଭାଇ, ଟ୍ରିକ୍ ନମ୍ବର 1 ବହୁତ ମାନେ ଇମ୍ପୋର୍ଟାଣ୍ଟ ରହିଛି, ବହୁତ ହି କାମରେ ଆସିବ। ଯଦି ବି ନିଜ ଘରେ ଛୋଟ ଛୁଆ ରହିଛନ୍ତି, ତାହେଲେ ନିହାତି ସେ ମୋବାଇଲକୁ ୟୁଜ୍ କରୁଥିବେ, ଆଉ ୟୁଜ୍ କରୁଥିବେ ମାନେ ଏପଟ ସେପଟ କରିକି ବହୁତ ସାରା ମାନେ କାଣ୍ଡ ବି କରୁଥିବେ। ୟୁଟ୍ୟୁବ୍ ଯଦି ବି ଓପନ୍ କରିକି ଦେଇଥିବେ, ତାହେଲେ ସେ ହ୍ୱାଟ୍ସଆପ୍କୁ ଓପନ୍ କରିଦେଉଥିବେ, ବ୍ୟାକ୍ ବଟନ୍ ମାରି ଚାଲିଥିବେ, ହୋମ୍ ସ୍କ୍ରିନ୍ ମାରି ଚାଲିଥିବେ, ବହୁତ ସାରା କାଣ୍ଡ ହିଁ କରି ଚାଲିଥିବେ। ହେଲେ ଏଇ ଟ୍ରିକ୍ କରନ୍ତୁ, ଯଦି ବି ଯେକୌଣସି ଛୋଟ ଛୁଆକୁ ମୋବାଇଲ ଦେଇଛନ୍ତି, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେଇଛନ୍ତି, ତାହେଲେ ସେ ୟୁଟ୍ୟୁବ୍ ଆପ୍ଲିକେସନ୍ ଛଡ଼ା ଆଉ କୌଣସି ଆପ୍ଲିକେସନ୍ ବି ଓପନ୍ କରିପାରିବ ନାହିଁ। ତା ସହିତ ଯଦି ବି ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବ, ହୋମ୍ ବଟନ୍ ଉପରେ କ୍ଲିକ୍ କରିବ, କିଛି ବି କାମ କରିବ ନାହିଁ। କେମିତି କରିବେ? ତ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଥରେ କ୍ଲିକ୍ କରିକି ଓପନ୍ କରିନେବେ, ତାପରେ ସାଇଟ୍ରେ ଆପଣଙ୍କୁ ରିସେଣ୍ଡ ବଟନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ୟୁଟ୍ୟୁବ୍ ଉପରେ ଆପଣଙ୍କୁ ଡବଲ୍ ଡଟ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ସେଟିଂସ୍ ଦେଖିବାକୁ ମିଳିବ, ପିନ୍। ଆପଣ ଯଦି ବି ପିନ୍ ଉପରେ କ୍ଲିକ୍ କରିବେ ନା, ତାହେଲେ ୟୁଟ୍ୟୁବ୍ ଆପ୍ଲିକେସନ୍ଟି ପିନ୍ ହିଁ ହୋଇଯିବ। ଯେକୌଣସି ଭିଡ଼ିଓକୁ ଦେଖିବ କିମ୍ବା ଯେକୌଣସି ଯାହା ବି କିଛି କାଣ୍ଡ କରିବ ୟୁଟ୍ୟୁବ୍ ଆପ୍ଲିକେସନ୍ରେ, ଆଉ ଜମା ବି କିଛି ଏପଟ ସେପଟ ହେବ ନାହିଁ, ସେ ୟୁଟ୍ୟୁବ୍ରେ ହିଁ କାଣ୍ଡ କରି ଚାଲିଥିବ। ହେଲେ ଆପଣମାନେ ପିନ୍କୁ କେମିତି ଅନପିନ୍ କରିବେ? ତ ଆପଣମାନେ ବ୍ୟାକ୍ ବଟନ୍ ଆଉ ପୁଣି ରିସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ, ତାପରେ ୟୁଟ୍ୟୁବ୍ ଆପ୍ଲିକେସନ୍ଟି ଅନପିନ୍ ହୋଇଯିବ। ପୁଣି ଥରେ ପୂର୍ବ ଭଳି ସ୍ମାର୍ଟଫୋନ୍କୁ ୟୁଜ୍ କରିନେଇପାରିବେ। ଟ୍ରିକ୍ ନମ୍ବର 2। ଭାଇ, ଟ୍ରିକ୍ ନମ୍ବର 2 ବହୁତ ହି କାମରେ ଆସିବ। ଯଦି ବି ନିଜ ମାଣ୍ଡୁ ଘରକୁ ଯାଉଛନ୍ତି, ବାଟ ବାଟ ଭୁଲି ଯାଇଛନ୍ତି, ତାହେଲେ ନିହାତି ତ ଗୁଗଲ୍ ମ୍ୟାପ୍ ଆପ୍ଲିକେସନ୍କୁ ୟୁଜ୍ କରିକି ଲୋକେସନ୍କୁ ଟ୍ରାକ୍ କରିକି ଘରକୁ ଯାଉଥିବେ। ହେଲେ ଏବେ ମାନେ ଏଇ ଗୁଗଲ୍ ମ୍ୟାପ୍ ଆପ୍ଲିକେସନ୍ ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ କହୁଛି। ତ ପ୍ରାୟ ଗୁଗଲ୍ ମ୍ୟାପ୍ ଆପ୍ଲିକେସନ୍କୁ ଓପନ୍ କରିବେ, ଉପରେ ନିଜର ପ୍ରୋଫାଇଲ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଛନ୍ତି ଲେଖାଯାଇଛି ଟର୍ନ ଅନ୍ ଇନକଗିନୋଟୋ ମୋଡ୍। ତ ଆପଣ ଯଦି ବି ଏଇଟାକୁ ଅନ୍ କରିବେ, ଏବେ ଆପଣମାନେ ନିଜ ଗୁଗଲ୍ ମ୍ୟାପ୍ ଆପ୍ଲିକେସନ୍ରେ ଯେକୌଣସି ଲୋକେସନ୍କୁ ଟ୍ରାକ୍ କରିକି ଆପଣମାନେ ଯେକୌଣସି ଜାଗାକୁ ଯିବେ ନା, ସେସବୁର ହିଷ୍ଟ୍ରି ମାନେ ଜମା ବି ନିଜ ଫୋନ୍ରେ ସେଭ୍ ହେବ ନାହିଁ, ଆଉ କୌଣସି ଲୋକ ବି ଜାଣିପାରିବ ନାହିଁ ତ ଆପଣମାନେ କେଉଁ କେଉଁ ଜାଗାକୁ ମାନେ ଯାଇଥିଲେ ଗୁଗଲ୍ ମ୍ୟାପ୍ ଆପ୍ଲିକେସନ୍କୁ ୟୁଜ୍ କରିକି। ଏଇ ଟ୍ରିକ୍ ବହୁତ ହି କାମରେ ଆସିବ ଦିନେ ନା ଦିନେ, ଯଦି ବି କୌଣସି ମାନେ ସିକ୍ରେଟ୍ ଜାଗାକୁ ଯାଉଛନ୍ତି। ବୁଝିପାରୁଛ ମୁଁ କେଉଁ ଜାଗା କହୁଛି?
प्यारी समझ गई।
ଟ୍ରିକ୍ ନମ୍ବର 3। ତ ଟ୍ରିକ୍ ନମ୍ବର 3 ଏଟା ବି ମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଏବେ ଆପଣ ନିଜ ଫୋନ୍ରେ ସବୁ ଆପ୍ଲିକେସନ୍କୁ ହାଇଡ୍ କରି ନେଇପାରିବେ ନିଜ ଫୋନ୍ରେ ଥିବା ଡାଇଲର୍ରେ। ହଁ, ଡାଇଲର୍ରେ ଯେଉଁଠି ମାନେ ମାଣ୍ଡୁକୁ କଲ୍ କରୁଛନ୍ତି, ସେଇଠି ମାନେ ସବୁ ଆପ୍ଲିକେସନ୍କୁ ହାଇଡ୍ କରି ନେଇପାରିବେ। ଯଦି ବି କୌଣସି ଲୋକ ନିଜ ସ୍ମାର୍ଟଫୋନ୍ ନେଇକି ହ୍ୱାଟ୍ସଆପ୍କୁ ଓପନ୍ କରିବା ପାଇଁ ଚାହିଁବ, ଇନଷ୍ଟାଗ୍ରାମକୁ ଓପନ୍ କରିବା ପାଇଁ ଚାହିଁବ, ଟୋଟାଲି ଶୋ କରିବ ନାହିଁ, ପାଇବ କେମିତି? କେମିତି କରିବେ? ଫୋନ୍ରେ ଥିବା ସେଟିଂସ୍ ଓପନ୍ କରିବେ, ତାପରେ ସର୍ଚ୍ଚ ବାର୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ ଆଉ ସର୍ଚ୍ଚ କରିବେ ହାଇଡ୍ ଆପ୍ସ। ତାପରେ ନିଜ ସ୍ମାର୍ଟଫୋନ୍ରେ ଯାହା ବି କିଛି ଆପଣ ପ୍ରାଇଭେସି ପାସୱାର୍ଡ଼ ଦେଇଥିବେ, ଏଇଠି ଏଣ୍ଟର କରିବେ। ତାପରେ ନିଜ ସ୍ମାର୍ଟଫୋନ୍ର ସବୁ କିଛି ଆପ୍ଲିକେସନ୍ ଏଇଠି ମାନେ ଶୋ କରିବ। ତ ଆପଣ ଯେଉଁ ଆପ୍ଲିକେସନ୍ ସବୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ତ ବେଶୀ ଖେଳ ଚାଲିଛି ନା, ମୁଁ ଜାଣିଛି ହ୍ୱାଟ୍ସଆପ୍କୁ ହାଇଡ୍ କରିବେ। ତ ଆପଣ ହ୍ୱାଟ୍ସଆପ୍ ସାଇଟ୍ରେ ଗୋଟେ ଅନ୍ ଅଫ୍ର ଅପସନ୍ ଦେଖିବାକୁ ମିଳିବ, ବା ସେଠି କ୍ଲିକ୍ କରିବେ। ହେଲେ ରୁହନ୍ତୁ ରୁହନ୍ତୁ, ଏଇଠି ଆପଣଙ୍କୁ ଗୋଟେ ସେଟିଂସ୍ କରିବାକୁ ପଡ଼ିବ ଫୋନ୍ରେ ଥିବା ଡାଇଲର୍ରେ ହାଇଡ୍ ଆପ୍ଲିକେସନ୍କୁ ଦେଖିବାକୁ ହେଲେ। ତ ଆପଣମାନେ ଦେଖିପାରୁଛନ୍ତି ଉପରେ ଗୋଟେ ସେଟିଂସ୍ ବଟନ୍ ଦେଖିବାକୁ ମିଳିଯାଉଛି, ତ ଆପଣମାନେ ସେଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ଚେଞ୍ଜ ଆକ୍ସେସ୍ କୋଡ଼୍। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ଏଇଠି ଆପଣ ଗୋଟେ ସିକ୍ରେଟ୍ କୋଡ଼୍କୁ ଏଣ୍ଟର କରିବେ। ଯେପରି ମୁଁ ଏଣ୍ଟର କଲି #00#, ଠିକ୍ ଅଛି। ଏତିକି କରିକି ଟିକ୍ ଉପରେ କ୍ଲିକ୍ କରିବେ, ବୁମ୍, ଏବେ ସେ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ହାଇଡ୍ ହୋଇଯାଇଛି। ଡାଇଲର୍ କେମିତି ପାଇବେ? ତ ଆପଣ ଯେଉଁ ସିକ୍ରେଟ୍ କୋଡ଼୍କୁ ମାନେ ଡାଏଲ୍ କରିଥିଲେ ନା, ସେଠି ଏଣ୍ଟର କରିଥିଲେ, ଏଇଠି ଡାଇଲର୍ ଆସିକି ଡାଏଲ୍ କରିବେ #000#, ତାପରେ ହାଇଡ୍ ଆପ୍ଲିକେସନ୍ ସବୁକିଛି ଏଇଠି ଦେଖିବାକୁ ମିଳିଯିବ। ଟ୍ରିକ୍ ନମ୍ବର 2। ତ ଆପଣ ନିହାତି ନିଜ ଫୋନ୍ରେ ଥିବା ଗୁଗଲରେ ବହୁତ ସାରା ଆର୍ଟିକାଲ କିମ୍ବା ନ୍ୟୁଜ୍କୁ ହିଁ ପଢ଼ୁଥିବେ। ହେଲେ ଏବେ ମାନେ ପଢ଼ିବା ବନ୍ଦ କର। ଆବେ ଏଇ ପାଠ ପଢ଼ିବା ବନ୍ଦ କରନି, ଯେମିତି ମାନେ ମୁଁ ବନ୍ଦ କରିଛି। ହଁ, ମୁଁ ନିଜେ। ଛାଡ଼ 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 ଛାଡ଼। ବାସ୍, ଆପଣମାନେ ଯେଉଁ ଆର୍ଟିକାଲ କିମ୍ବା ନ୍ୟୁଜ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, ଫଟାଫଟ ସେ ଆର୍ଟିକାଲକୁ ଓପନ୍ କର ଆଉ ତାପରେ ଫୋନ୍ରେ କୁହ "ହାଇ ଗୁଗଲ, ହାଇଡ୍ ମୁଁ ହେ ଗୁଗଲ"। ତ ଏଠି ମୁଁ ମାନେ ଗୋଟେ ଆଜ ତକ୍ ନ୍ୟୁଜ୍ର ମାନେ ଆର୍ଟିକାଲ ଖୋଲି ଦେଇଛି ଗୁଗଲରେ। ତ ଆପଣ ଦେଖି ଚାଲନ୍ତୁ କେମିତି ମାନେ ଗୁଗଲ ଖାଲି ପଢ଼ି ଚାଲିବ। ହେ ଗୁଗଲ, ରିଡ୍ this article, ସମୟ ନେବ।
All right. आज तक से बाइक पर खरोंच नहीं, रास्ता बंद। असद गुलाम के एनकाउंटर पर उठ रहे ये 6 सवाल। लेखक शम्स ताहिर खान, मौसमी सिंह, अमित भारद्वाज। यूपीएसटीएफ ने झांसी में अतीक अहमद के बेटे असद का एनकाउंटर पारीछा डैम।
ବାସ୍ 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 ବାସ୍। ଆଉ ଚାହିଁଲେ ୟାର ସ୍ପିଡ଼କୁ ବଢ଼ାଇ ପାରିବେ। ତଳେ ଆପଣଙ୍କୁ ଗୋଟେ ସ୍ପିଡ଼ ଆଇକନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିକି 1.5x, 2x ପର୍ଯ୍ୟନ୍ତ ମାନେ ସ୍ପିଡ଼କୁ ବଢ଼ାଇ ନେଇପାରିବେ। ପୁରା ସ୍ମାର୍ଟ ଟ୍ରିକ୍ କହିଥିଲି ନା କହିବି ବୋଲି, ସ୍ମାର୍ଟ ଟ୍ରିକ୍ କହିଲି ନା। ଯାଅ ଟ୍ରିକ୍ ନମ୍ବର 1, ଯାହାକି କ୍ରୋମ୍ ୟୁଜର ମାନଙ୍କ ପାଇଁ। ହଁ ରାଜାଜୀ, କ୍ରୋମ୍ ନା ଶୁଣିକି ପୁରା
ऐसा लग रहा है दिल गार्डन गार्डन हो रहा है।
ବେଳେବେଳେ ମାନେ ଏମିତି ହୋଇଥାଏ, କ୍ରୋମ୍ ବ୍ରାଉଜରରେ କିଛି ଆପଣ ମୁଭିକୁ ଡାଉନଲୋଡ଼ ପକାଇଥିବେ କି କିଛି ଅଲଗା ଜିନିଷକୁ ଡାଉନଲୋଡ଼ରେ ପକାଇଥିବେ,
समझ रहे हो?
ସ୍ଲୋ ଡାଉନଲୋଡ଼ ହେଉଥିବ କିମ୍ବା 90% ଡାଉନଲୋଡ଼ ହୋଇକି କଟି ଯାଉଥିବ। ଓହ, ସେତେବେଳେ ଯେଉଁ କଷ୍ଟ ଲାଗିବ। ଏଇ ସେଟିଂ କର, ଡାଉନଲୋଡ଼ ପୁରା ରକେଟ୍ ଭଳି ହେବ। ଫଟାଫଟ ମାନେ ଗୁଗଲ ଆପ୍ଲିକେସନକୁ ଓପନ୍ କରିବେ, ମାନେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ୍ କରିବେ। ତାପରେ ଉପରେ ମାନେ ସର୍ଚ୍ଚ ବାର୍ ଦେଖିବାକୁ ମିଳିବ, ଏଇଟାକୁ ସର୍ଚ୍ଚ କରିନେବେ। ମୁଁ ଜାଣିନି ଏଟା ମାନେ କ'ଣ ଦେଖିବାକୁ ମିଳୁଛି, କ'ଣ ମାନେ ଲେଖା ହେଇଛି। ତାପରେ କିଛି ଏମିତି ଇଣ୍ଟରଫେସରେ ଗୋଟେ ପେଜ୍ ଆସିଯିବ, ଆଉ ସେ ପେଜ୍ ଉପରେ ମାନେ ଗୋଟେ ସର୍ଚ୍ଚ ବାର୍ ଦେଖିବାକୁ ମିଳିବ। ତ ଆପଣ ସେଠି ସର୍ଚ୍ଚ କରିବେ ଡାଉନଲୋଡ଼। ଏଠି ମାନେ ଏଇ ଯେଉଁ ଲେଖା ହେଇଛି ଡାଉନଲୋଡ଼, ତା ଆଗରେ କ'ଣ ଲେଖା ହେଇଛି ସେଟା ମୁଁ ପଢ଼ିପାରିବିନି, ଠିକ୍ ଅଛି। ସେଠି କ୍ଲିକ୍ କଲେ ତିନୋଟି ଅପସନ୍ ଦେଖିବାକୁ ମିଳିବ। ଯଦି ବି ମାନେ ଡିଫଲ୍ଟ ଉପରେ କ୍ଲିକ୍ ହୋଇକି ଅଛି, ତାହେଲେ ଇନେବଲ୍ କରିନେବେ, ଯେମିତି ମାନେ ମୁଁ ଇନେବଲ୍ କରି ରଖିଛି, କାହିଁକିନା ମୁଁ ଟିକେ ଡାଉନଲୋଡ଼ କରିଛି ନା ବେଶୀ।
बड़ा हरामी हो बेटा।
ତାପରେ ପୁରା ଚୁଟକିରେ ମାନେ ଡାଉନଲୋଡ଼ ହେବ, ଜମାରୁ କିଛି ଅଟକିବ ନାହିଁ। ବାସ୍ ଏଇ ଥିଲା ମାନେ ଏଇ ଭିଡ଼ିଓରେ। ତ ଆପଣଙ୍କୁ କେଉଁ ଟ୍ରିକ୍ ବେଶୀ ମାନେ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।